Math Guru Odisha welcomes you. Please subscribe.
ନମସ୍କାର, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ପୁଣି ଏକ ନିଷ୍ପତ୍ତି ବଦଳାଇଛନ୍ତି ଗଣଶିକ୍ଷା ବିଭାଗ। କ'ଣ ରହିଛି ଏସ୍ଓପି, କ'ଣ ରହିଛି ଆପଣଙ୍କର ନିଷ୍ପତ୍ତି ବଦଳାଇବା ନିୟମ, ସବୁ ଡିଟେଲ୍ସ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ଆପଣଙ୍କୁ ଦେଇଥିଲୁ ଯେ ଖୋଲିବ ବୋଲି, କିନ୍ତୁ ଜଣେଇଥିଲେ ଗଣଶିକ୍ଷା ବିଭାଗ, ସେଥିପାଇଁ ଆମେ ଦେଇଥିଲୁ ଖୋଲିବ ବୋଲି। ଆପଣମାନେ ମଧ୍ୟ ଜାଣିଥିବେ ଅନ୍ୟ ସୂତ୍ରରୁ। କିନ୍ତୁ ବର୍ତ୍ତମାନ ଜାରି ହୋଇଯାଇଛି ଯେ ଖୋଲିବ ନାହିଁ। କ'ଣ ରହିଛି ଆମେ ଦେଖିଦେବା। ଦେଖନ୍ତୁ, ଆପଣଙ୍କର 6145, 31/10/2020ରେ ହୋଇଛି ଅର୍ଡ଼ରଟି। ଲକଡାଉନ୍ ଇନ୍ କଣ୍ଟେନମେଣ୍ଟ ଜୋନ୍, ତ local authorities, district collector, municipality commissioner shall designate containment zone. ତ ଏଗୁଡ଼ିକ ଆମର ଆବଶ୍ୟକ ନାହିଁ। ଆମେ ଶିକ୍ଷା ବିଭାଗ କଥା ବର୍ତ୍ତମାନ ଟିକେ ଦେଖିଦେବା, କ'ଣ ରହିଛି ଶିକ୍ଷା ବିଭାଗର କଥା। ତ ଏଇଠି ଦେଖନ୍ତୁ, regulation of activities in areas outside marriage related gathering shall be allowed with a maximum ceiling of 200 person. ତ 200 ପର୍ସନକୁ ମ୍ୟାରେଜରେ ବର୍ତ୍ତମାନ ଆପଣଙ୍କର ଦେଇଛନ୍ତି ଏସ୍ଓପିରେ। ତ ଆପଣଙ୍କର ଏଇଠି ଦେଖନ୍ତୁ, the guidelines issued by state government vide order 4014 above modification the ceiling person, all academic institution will remain closed till 30 November. ଦେଖନ୍ତୁ, ହେଇଗଲା ଯେ 30 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସବୁ ଇନଷ୍ଟିଚ୍ୟୁସନ୍ କ୍ଲୋଜ୍ ରହିବ। However, the classes of 9th, 10th, 11th, 12th start standard in schools under the control supervision of School and Mass Education Department will open from November 16. ଦେଖନ୍ତୁ, ଏଇଠି ଲେଖିଦେଇଛି ନଭେମ୍ବର 16। ଏଇ ଗାଇଡ଼ଲାଇନ୍ ଅନୁସାରେ ଯେ ସବୁ ଇନଷ୍ଟିଚ୍ୟୁଟ୍ ବନ୍ଦ ରହିବ, କିନ୍ତୁ ନଭେମ୍ବର 16ରେ ଆପଣଙ୍କର 9, 10, 11, 12 ଏଇ ଚାରୋଟି କ୍ଲାସ୍ ଆପଣଙ୍କର ଚାଲିବା କଥା। କିନ୍ତୁ ବର୍ତ୍ତମାନ ଏସ୍ଓପିରେ ଚେଞ୍ଜ ହୋଇଛି। ଆପଣଙ୍କୁ ଆମେ କହି ରଖୁଛୁ ଯେ ମନ୍ତ୍ରୀ ବା ଯେଉଁ ସଚିବ ନିଷ୍ପତ୍ତି ବଦଳାଇଛନ୍ତି, କ'ଣ ନିଷ୍ପତ୍ତି ବଦଳାଇଛନ୍ତି ଆମେ ଦେଖିଦେବା। Conduct of examination, academic competitive and entrance test, evaluation and other administrative activities ଚାଲୁ ରହିବ। Online distance learning shall continue to be permitted and shall be encouraged. ତ ଅନଲାଇନ୍ ଆଉ ଡିଷ୍ଟାନ୍ସ ଲର୍ଣ୍ଣିଂ ମଧ୍ୟ ଚାଲିବ। School and Mass Education Department, Higher Education Department may permit teaching and non teaching staff to be called to the school. ତ ଦେଖନ୍ତୁ ଯେ School and Mass Education Department ଅର୍ଥାତ୍ ଅଥରିଟି ବର୍ତ୍ତମାନ କହୁଛନ୍ତି ଯେ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍କୁ ସ୍କୁଲକୁ ଡକାଇ ଯାଇପାରିବ ଏବଂ online teaching, tele counselling related work ପାଇଁ in areas outside the containment zone. ତ ସ୍କୁଲରେ ଆସି ଶିକ୍ଷକମାନେ ଏଇଭଳି କରିବେ ଏବଂ ଏଥିପାଇଁ ଡକାଇ ଦିଆଯାଇପାରିବ ଏବେ, only as per standard operating procedure. ତ ଏସ୍ଓପି ଅନୁସାରେ Ministry of Education, Health and Family Department ଯେଉଁ ଏସ୍ଓପି ଜାରି କରୁଛନ୍ତି, ସେଇ ଏସ୍ଓପି ଅନୁସାରେ ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ଅନଲାଇନ୍ ଟିଚିଂ ଆପଣଙ୍କୁ ଦେବାକୁ ପଡ଼ିବ ସ୍କୁଲରେ ଯାଇ, ଯେତେବେଳେ ଆବଶ୍ୟକ ପଡ଼ିବ, ସବୁବେଳେ ନୁହେଁ, ଯେତେବେଳେ ଆବଶ୍ୟକ ପଡ଼ିବ ଆପଣଙ୍କୁ ଡକାଇ ଦିଆଯିବ। Higher education institution will be permitted to open only for research scholars. ତ କେବଳ ହାୟର ଏଜୁକେସନ୍, ଦେଖନ୍ତୁ, ପିଏଚ୍ଡି ପାଇଁ ଖୋଲାଗଲା, ଆଉ କୌଣସି ସ୍କୁଲ ପାଇଁ, କଲେଜ ପାଇଁ ଖୋଲାଗଲା ନାହିଁ। All training activities including skill and professional development, ତ ଏଗୁଡ଼ିକ ଚାଲିବ। Local authority, district magistrate, municipal commissioner may permit public worship and religious. ତ ପବ୍ଲିକ୍ ୱର୍ସିପ୍ ବି ଚାଲିବ। Cinema hall, swimming pool, entertainment. ତ ନଭେମ୍ବର 16ରୁ କ'ଣ ଡିସିସନ୍ ନେବେ? ତ ଆମେ ବିଦ୍ୟାଳୟ କଥା ବର୍ତ୍ତମାନ ଦେଖିବା। ବିଦ୍ୟାଳୟ କଥା ତ ଏଇଠି ଅଛି ଦେଖନ୍ତୁ, functioning of offices, all offices of state, central government and private sector must be ensure the SOP. ତ ଗାଇଡ଼ଲାଇନ୍ ଅନୁସାରେ ଏଇ ଥିଲା ଆପଣଙ୍କର ଆଜିର ନ୍ୟୁଜ୍। କିନ୍ତୁ ଆପଣଙ୍କୁ ଆହୁରି ଅଛି ନ୍ୟୁଜ୍। ଆପଣଙ୍କର ସଠିକ୍ ଓଡ଼ିଆରେ ଆପଣଙ୍କୁ ଆମେ ଦର୍ଶାଇ ଦେଉଛୁ ଯେ କେବେ ଖୋଲିବ ବିଦ୍ୟାଳୟ। ଆଲୋଚନା ପରେ ନିଷ୍ପତ୍ତି ନେବେ, 16 ପରେ କହିଲେ ମନ୍ତ୍ରୀ। ଅର୍ଥାତ୍ 16ରେ ଯେଉଁ ଖୋଲିବା କଥା ବିଦ୍ୟାଳୟକୁ, 16 ଖୋଲାଯିବ ନାହିଁ। 16ରେ 15 ପରେ ଆଲୋଚନା ହେବ, ଏହାପରେ ଏସ୍ଓପି ଜାରି ହେବ, କିଭଳି ପିଲା ଆସିବେ, କିଭଳି ଶିକ୍ଷକ ଯିବେ, ଏହାପରେ ଯାଇ ନିଷ୍ପତ୍ତି ନିଆଯିବ। ଦେଖନ୍ତୁ, ନଭେମ୍ବର 16ରୁ ନବମ ଓ ଦଶମ ଶ୍ରେଣୀ ଖୋଲିବା ନେଇ ନିଷ୍ପତ୍ତି ବଦଳିଛି। କିଛି ସମୟ ବ୍ୟବଧାନରେ ନିଷ୍ପତ୍ତି ବଦଳାଇଛନ୍ତି ଏସ୍ଆର୍ସି। ନିଷ୍ପତ୍ତି ବଦଳାଇବା ନେଇ ସାନି ନିର୍ଦ୍ଦେଶାବଳୀ ଜାରି ହୋଇଛି। ନଭେମ୍ବର 15 ତାରିଖ ପରେ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବ ସ୍କୁଲ ଓ ଗଣଶିକ୍ଷା ବିଭାଗ। ତେବେ ନଭେମ୍ବର 30 ପର୍ଯ୍ୟନ୍ତ ନବମରୁ ଦଶମ ଶ୍ରେଣୀ ବ୍ୟତୀତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ନିଷ୍ପତ୍ତି ଅପରିବର୍ତ୍ତିତ ରହିଛି। ଦେଖନ୍ତୁ, ନବମ ଯଦି 16ରେ ଖୋଲିବ, 15 ତାରିଖ ପରେ ହିଁ ଡିସିସନ୍ ନେବେ, 25ରେ ଖୋଲିବେ କି 22ରେ ଖୋଲିବେ କି 30 ପର୍ଯ୍ୟନ୍ତ ଖୋଲିବେ, କିନ୍ତୁ 16 ପରେ ସେ ଡିସିସନ୍ ନେବେ। ତେବେ ଅନଲକ୍ 6.0ରେ ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ରହିଥିଲା। ସେହିପରି ନୂଆ ଏସ୍ଓପି ସହ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ରହିଥିଲା। ତେବେ ଅନଲାଇନ୍ କ୍ଲାସ୍ ଚାଲୁ ରହିବ ବୋଲି ଜଣାପଡ଼ିଛି। କିନ୍ତୁ ଦେଖନ୍ତୁ ଯେ ସମସ୍ତ ଇନଷ୍ଟିଚ୍ୟୁଟ୍କୁ 30 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି, ଆଉ ଥରେ କହୁଛୁ, ଏବଂ 15 ତାରିଖ ପରେ ନିଷ୍ପତ୍ତି ନେବେ ନବମ ଦଶମ ଖୋଲିବ କି ନାହିଁ। ଏସ୍ଓପି ଜାରି ହେବ, ପିଲାମାନେ କିଭଳି ଯିବେ, ଶିକ୍ଷକମାନେ କିଭଳି ଯିବେ, ତାପରେ ନିଷ୍ପତ୍ତି ନେବେ। ତ ଏଇ ଥିଲା ଏଇ ଭିଡ଼ିଓ। ଯଦି ଆପଣଙ୍କୁ ଫଟାଫଟ ଇନଫର୍ମେସନ୍ ମୁଁ ଦେଇପାରିଥିବି, ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ ହୃଦୟରୁ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ।